ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସିବା ପରେ ଯେଉଁ ଶାଖା ନଦୀ ଅଛି ଚିତ୍ରୋତ୍ତଳା, କରାଣ୍ଡିଆ, ଲୁଣା, ଯେଉଁ ଆମେ ଅଛୁ ଲୁଣା କରାଣ୍ଡିଆର ଦ୍ୱୀପାଞ୍ଚଳ ମଧ୍ୟରେ ଯେଉଁ ଆଇତପୁର ଗାଁ ଅଛି, ସେ ଆଇତପୁର ଗାଁ ମଧ୍ୟରେ ଅଛୁ, ଯେଉଁଠିକି ବାହ୍ୟ ଜଗତରୁ ଏ ପଛକୁ ଗଲେ ବିଚ୍ଛିନ୍ନ ହୋଇଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖିବା ପାଇଁ କିଭଳି ଭାବରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ଗାଁରେ ପଶିଲାଣି। ଆଉ ଭିତରକୁ ଗଲେ ଯେଉଁ 8ଟି ୱାର୍ଡ଼ ବର୍ତ୍ତମାନ ଢିଅ ବଳରାମପୁରରୁ ଆରମ୍ଭ କରି ଆଇତପୁର, ବାଳିସିଂ, ଏଇ କଥା କହିବା ସବୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଆଉ ବିଲରେ ମଧ୍ୟ ମାନେ ଦୁଇ ପୁରୁଷର ପାଣି ଅଧିକା ହେବ। ଯେଉଁ କ୍ୟାମେରା ପର୍ସନ କହିବି, ଯେତେବେଳେ ଘର ବର୍ତ୍ତମାନ ଘରକୁ ବର୍ତ୍ତମାନ ପାଣି ଛୁଇଁଲାଣି, ଯେଉଁଠିକି ସ୍ଥାନୀୟ ଲୋକମାନେ ଯିବା ଆସିବା କରିବାଠୁ ଆରମ୍ଭ କରିକିରି ଘରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେହେତୁ ବାହାର କରିନେଇଛନ୍ତି, କିନ୍ତୁ ଘର ଦେଖନ୍ତୁ, ଘର ଭିତରେ ବର୍ତ୍ତମାନ ପାଣି। ଏ ପାଣି ଯଦି ସନ୍ଧ୍ୟା ସୁଦ୍ଧା ଆହୁରି ବଢ଼େ, ଏ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଏ ଅଞ୍ଚଳର ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏ କହିବେ, ଏଠି ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ପାଣି ସମସ୍ୟା, ଏ କ'ଣ ସମସ୍ୟା ହେଇଛି ବର୍ତ୍ତମାନ?
ପାଣି କାଲିଠାରୁ ସବୁ ଗାଁରେ ପାଣି ଅଲରେଡ଼ି ଛାତିଏ ଛାତିଏ ପାଣି ହେଇସାରିଲାଣି। କେହି ଘରୁ ବାହାରି ପାରୁନାହାନ୍ତି। କମ୍ୟୁନିକେସନ୍ ଟୋଟାଲ୍ ଡିସକନେକ୍ଟ ହେଇଯାଇଛି। ଡଙ୍ଗା ଫଙ୍ଗାର କୌଣସି ସୁବିଧା ଆସିଛି, ଆହୁରି 2ଟା ଡଙ୍ଗା ଏପର୍ଯ୍ୟନ୍ତ 2ଟା ଗାଁକୁ ଆସିନି। ଲୋକମାନେ ସବୁ ଜଳଘେରରେ ଅଛନ୍ତି। ତାଙ୍କ ପାଇଁ ସୁବିଧା ସୁଯୋଗ ଯାହା ବି ହେଲେ ଦରକାର, ନହେଲେ କେହି ଘରୁ ବାହାରି ପାରିବେ ନାହିଁ।
ଘରୁ ବାହାରି ପାରୁନି। ପ୍ରଶାସନିକ ବ୍ୟବସ୍ଥା କ'ଣ କରାଯାଇଛି ବର୍ତ୍ତମାନ? ପ୍ରଶାସନ ଆସି ପହଞ୍ଚିଲେଣି କି?
ନା, ପ୍ରଶାସନ ଭାବେ କିଛି ବ୍ୟବସ୍ଥା କରାଯାଉନି। ଘର ଭିତରେ ଏବେ 2ରୁ 3 ଫୁଟ ପାଣି, ଛପର ଘର ବାଲା ଛପର ରହୁଛନ୍ତି, ଛାତ ଉପରେ ଛାତ ପଲିଥିନ୍ ପାଇଁ ରହୁଛନ୍ତି। କିଛି ପ୍ରଶାସନ କିଛି ସୁବିଧା ନାହିଁ କି ଆସିବାର ନାହିଁ। ଆମେ ବହୁତ ହଇରାଣ ହେଉଛୁ, ଗୋରୁ ଗାଈ ମଣିଷ ସମସ୍ତେ ଅସୁବିଧାରେ ରହୁଛନ୍ତି। ଚାଷ ତ ଗଲା, କରୋନା ଘରେ ଯାହା ଚାଷ ଫାସ କରିଥିଲେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲା। ପ୍ରଶାସନ ଦେଖା ନାହିଁ। ଆମେ ସେମିତି ଛାତ ଉପରେ ପଲିଥିନ୍ ପକାଇ ରହିଛୁ, ଛାତ ବାଲା ଛପର ବାଲା ସେମିତି ରହିଛନ୍ତି, ଆଉ କ'ଣ କରିବୁ?
ଛାତ ଉପରେ ରହିଛନ୍ତି, ଆପଣ କ'ଣ କହିବେ, କ'ଣ ସମସ୍ୟା ହେଉଛି?
ସମସ୍ୟା ଆଜି ତ ପାଣି ଆସି ପହଞ୍ଚିଲା, ପ୍ରଶାସନ ବି ତା ବ୍ୟବସ୍ଥା ଆମେ ଖବର ପାଇଛୁ ଯେ ଆସି ଡଙ୍ଗା ଅଧଘଣ୍ଟା ଭିତରେ ପହଞ୍ଚିବ ବୋଲି। 2ଟା 3ଟା ଡଙ୍ଗା ଆସି ପହଞ୍ଚିବ, ଆଇତପୁର, ବାଳିସିଂ ଏ ଏରିଆରେ ସବୁ ପହଞ୍ଚିବ। ଲୋକମାନେ ବର୍ତ୍ତମାନ ପାଣି ଯେଉଁଟା ହେଇଛି, ଏ ଘରେ ପାଣି ପଶିଯାଇଛି, କିନ୍ତୁ ପ୍ରଶାସନ ଆସି ପହଞ୍ଚି ପାରୁନି, ପହଞ୍ଚିବ ବୋଲି ଆମେ ଖବର ପାଉଛୁ। ଆଉ
ହଁ, ଯେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି, ଆପଣ କ'ଣ କହିବେ?
ଆମେ ତ ବର୍ତ୍ତମାନ ପାଣି ଘେରରେ ରହିଛୁ, କିନ୍ତୁ ଆମର ଯେଉଁ ତେଲ ଡାଲି ଭଲ ମନ୍ଦ ସଉଦା ତେଜରାତି ସଉଦା ଆଣିବା ପାଇଁ ଆମେ ବିଚ୍ଛିନ୍ନ ହେଇଯାଇଛୁ। ଆଉ ଅଣ୍ଟାଏ ପାଣିରେ ପଶିକି ଯାଉଛୁ ପୋଲ ଉପରକୁ। ଆମର କୌଣସି ଡଙ୍ଗାର ବ୍ୟବସ୍ଥା ନାହିଁ, କୌଣସି ଡଙ୍ଗାର ବ୍ୟବସ୍ଥା।
ବେଶୀ କେଉଁ ଏରିଆ ପ୍ରଭାବିତ ହେଇଛି ବର୍ତ୍ତମାନ ଆପଣଙ୍କ ଏରିଆ?
ଆମର ବର୍ତ୍ତମାନ ଆଇତପୁର, ବାଳିସିଂ, ଢିଅ ବଳରାମପୁର ତିନିଟା ଗାଁ ବିଚ୍ଛିନ୍ନ ହେଇଯାଇଛି।
ଏ ପାଣି କେତେ ବର୍ତ୍ତମାନ ସୁଦ୍ଧା କେତେ ଅଛି ଗାଁ ଭିତରେ?
ପାଣି ବର୍ତ୍ତମାନ ପେଟେ ଛାତିଏ ଅଣ୍ଟାଏ ଏଇଭଳିଆ ବେଗରେ ପାଣି ବର୍ତ୍ତମାନ ଗାଁ ଭିତରେ ଭର୍ତ୍ତି ହେଇ ରହିଛି। କିନ୍ତୁ ବର୍ତ୍ତମାନ ରାସ୍ତା ଆଉ ଲୋକ ଯିବା ଆସିବା ବି ଯାତାୟାତ ବନ୍ଦ ହେଇଗଲାଣି, କିନ୍ତୁ କୌଣସି ବର୍ତ୍ତମାନ ସୁବିଧା ନାହିଁ।
ରାସ୍ତା ଉପରେ।
ଆପଣ କ'ଣ କହିବେ, ଆପଣ ଯେତେବେଳେ ଯାଉଛନ୍ତି ବାଟରେ ବାଟେ?
ହଁ, ଢିଅ ବଳରାମପୁର, ଆଇତପୁର, ବାଳିସିଂ, ହଁ, ତିନିଟାକ ରାସ୍ତାଘାଟ ବୁଡ଼ିକିନି ପେଟେ ଆଣ୍ଠିଏ ପାଣି ହେଉଛି, କୌଣସି ଜନଗଣ ଆସିପାରୁନାହାନ୍ତି। ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଯେରକମ ଏ ଦାୟିତ୍ୱ ଉପରେ ଗ୍ରହଣ କରନ୍ତୁ। ହଁ, ଆମର ଏଠି କଣ୍ଡିଆ ଯେହେତୁ, ହଁ, ଯେତେ ମାନେ କଣ୍ଡିଆ ଭିତରେ ଆମ ଲାଷ୍ଟ ଗାଁଟା ହେଉଛି ଢିଅ ବଳରାମପୁର।
ଆଚ୍ଛା,
ବେଶୀ ଏଫେକ୍ଟ ହେଉଛି ଢିଅ ବଳରାମପୁର। ଆଉ ସମସ୍ୟା ହେଉଛି ପେଟେ ଛାତିଏ ଲେଖା ପାଣି, ଡଙ୍ଗା ଫଙ୍ଗା ବ୍ୟବସ୍ଥା ନାହିଁ।
କ'ଣ ହେଇଛି ବର୍ତ୍ତମାନ, କ'ଣ ସମସ୍ୟା ହେଇଛି?
ପ୍ରଶାସନ ତରଫରୁ ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି, ବଜାର ଘାଟ ବା ମେଡ଼ିସିନ ଆଣିବା ପାଇଁ। ଏଇ ଏବେ ମୁଁ ଜଷ୍ଟ ମେଡ଼ିସିନ ମୋ ପାଖରେ ଅଛି, ମୁଁ ମେଡ଼ିସିନ ଦେଖାଉଛି।
ଚପଲଟା ଇଆଡ଼େ କର, କାହିଁକିନା କ୍ୟାମେରା ଚାଲିଛି ତ।
ହଁ, ଟିକେ ଧରିଲେ। ହଁ, ମେଡ଼ିସିନ ମୁଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ।
ଯାହା ଶୁଣୁଥିଲେ, ବର୍ତ୍ତମାନ ଜନଜୀବନ ପ୍ରଭାବିତ ହୋଇଛନ୍ତି। ଯେଉଁ ସାଧାରଣ ଲୋକମାନେ ହୁଅନ୍ତୁ, ମେଡ଼ିସିନ ଆଣିବାଠୁ ଆରମ୍ଭ କରି ନିତ୍ୟବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ବହୁତ କିଛି ସମସ୍ୟା ବର୍ତ୍ତମାନ ଦେଖାଯାଇଛି।
ଏଇ ଯେ ମେଡ଼ିସିନ, ଏବେ ଏଇ ମେଡ଼ିସିନ ଆଣିବା ପାଇଁ ମୁଁ ଏତେ ଛାତିରେ ପାଣିରେ ଆମେ ଆସୁଛୁ।